ସୂର୍ଯ୍ୟ ଉଦୟ ହେବା କଥା ହେବ, ହେଲା, ସୂର୍ଯ୍ୟ ଅସ୍ତ ହେବା କଥା ହେବ, ସେମିତି ମୋର ଡିଭୋର୍ସ ହେବା କଥା ହେବ।
ତାରିଖ ପେ ତାରିଖ, ତାରିଖ ପେ ତାରିଖ। ନିଶ୍ଚିନ୍ତ ଭାବେ ଏ କଥା ଆପଣ କୌଣସି ସିନେମା କାହାଣୀରେ ଦେଖିଥିବେ। ଦୀର୍ଘ 3 ବର୍ଷ ପରେ ମାନ୍ୟବର ଫ୍ୟାମିଲି କୋର୍ଟଙ୍କର ରାୟ ପ୍ରକାଶ ପାଇଛି ଏବଂ ଏ ରାୟରେ ନିରାଶ ହୋଇଛନ୍ତି ଜଣେ ସୁପରଷ୍ଟାର ତଥା ସାଂସଦ। କିଏ ସେ ସାଂସଦ? ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ କାଳାନ୍ତର ନ୍ୟୁଜ୍କୁ।
Thank you.
ଅନୁଭବ ବାବୁ, କ'ଣ ଭାଗ୍ୟ ଚାହୁଁନି କି ବର୍ଷା ଏବଂ ଆପଣ ଅଲଗା ହୁଅନ୍ତୁ?
ପ୍ରଥମତଃ କହିଦିଏ କି you shed କି ମୁଁ ନିରାଶ ହେଇଛି ବୋଲି। ମୁଁ ଆଦୌ ନିରାଶ ନାହିଁ। I am very strong enough to face any challenge that comes in my life. So ମୁଁ ନିରାଶ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଜଜମେଣ୍ଟ ଗୋଟେ କାଲି ବାହାରିବାର ଥିଲା, ବାହାରିଛି, ଗୋଟେ ଐତିହାସିକ ଜଜମେଣ୍ଟ। ଆଣ୍ଡ ମୁଁ ଭାବୁଛି ଯେଉଁଟା ୱିଥ୍ ଡ୍ୟୁ ରେସ୍ପେକ୍ଟ, ଯେଉଁଟାକି ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ, ଯୁଗ ଯୁଗ ପର୍ଯ୍ୟନ୍ତ ଲୋକ ଏ ଜଜମେଣ୍ଟକୁ ମନେ ପକାଇବେ ଏବଂ ଏଇଟା ଗୋଟେ କେସ୍ ଷ୍ଟଡି ହେବାକୁ ଯାଉଛି ଆଗକୁ ମୋର ଡିଭୋର୍ସ ମ୍ୟାଟରଟା, I believe, ଯେତେବେଳେ ଗୋଟେ ଫାଇନାଲ୍ ଜଜମେଣ୍ଟ ଆସିବ ବା ଫାଇନାଲ୍ ଭର୍ଡିକ୍ଟ, ପୁରା ଗୋଟେ ଏଣ୍ଡ ପଡ଼ିବ ଏ ମ୍ୟାଟରକୁ।
ଅନୁଭବ ବାବୁ, ସତ କଥା କହିବେ, ଫ୍ୟାମିଲି କୋର୍ଟର ରାୟରେ ଆପଣ ସତ କହିବେ, ନିରାଶ ହୋଇଛନ୍ତି ନା ନାହିଁ, ସତ କହିବେ।
ଆଦୌ ନିରାଶ ହେଇନି।
ଜଣେ ସାଂସଦ ଭାବେ, ଯିଏକି ସଂସଦ ଭଳି ଗୋଟେ ମନ୍ଦିରରେ ବସି ଆପଣ ଆଇନକୁ ତିଆରି କରୁଛନ୍ତି, ଏ ଦେଶରେ ଜଣେ ସାଂସଦ ଭାବେ ଆପଣ ଭାବୁନାହାନ୍ତି ଆପଣ ନ୍ୟାୟ ପାଇଛନ୍ତି ନା ନ୍ୟାୟ ପାଇନାହାନ୍ତି ବୋଲି? ଏବଂ ଆପଣ କେମିତି ତାପରେ ବି କହିପାରୁଛନ୍ତି ଆପଣ ନିରାଶ ହୋଇନାହାନ୍ତି ବୋଲି?
ଅଭିଜିତ ବାବୁ, ଯେହେତୁ ଗୋଟେ ସାଂସଦ ଆପଣ କହୁଛନ୍ତି, ଲୋକ ପ୍ରତିନିଧି କହୁଛନ୍ତି ନା, ସେଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଯଦି ଗୋଟେ ସାଂସଦ କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କରିବ ବା ନିଜ ବିଷୟରେ ଚିନ୍ତା କରିବ, then I don't think it's right. ମାନେ ଏଇଟା ଗୋଟେ ସାଂସଦର କର୍ତ୍ତବ୍ୟ ବା ଧର୍ମ କେବେ ହେଲେ ବି ନୁହେଁ। ବରଂ ହଁ, ଏଇଆ କହିବି କି ଗତ 3 ବର୍ଷଠୁ ଉପରେ କୋର୍ଟରେ ଦୌଡ଼ି ଦୌଡ଼ି, କୋର୍ଟରେ ସମୟ କାଟିକି ଫାଇନାଲି ଯେଉଁ କାଲି ଏକ୍ସପିରିଏନ୍ସ ହେଲା, ଯେଉଁ ଜଜମେଣ୍ଟ, ପୁଣି ଥରେ କହିଦେ, ଯେଉଁ ଲ୍ୟାଣ୍ଡମାର୍କ ହିଷ୍ଟୋରିକାଲ ଜଜମେଣ୍ଟ କାଲି ପାଇଲୁ, ସେଥିରୁ ଅନ୍ୟ ଲୋକମାନେ, ସାଧାରଣ ଲୋକ କେଉଁଭଳି ଭାବରେ କ'ଣ କ'ଣ ତାଙ୍କ ଜୀବନରେ ଫେସ୍ କରୁଥିବେ ଏଭଳିଆ ଚ୍ୟାଲେଞ୍ଜେସ୍ ଭୋଗିଲା ପରେ ନିଜ ଜୀବନରେ, ତାଙ୍କ କଷ୍ଟଟିକୁ ମୁଁ ଜାଣିପାରୁଛି, ତାଙ୍କ ନିରାଶ ହେବାଟାକୁ ମୁଁ ବୁଝିପାରୁଛି। And as a law maker, now it is my duty to do something for them in my life. And ୟା ପୂର୍ବରୁ ବି ମୁଁ ସେମାନଙ୍କ ପାଇଁ ସବୁବେଳେ କରିବା ପାଇଁ ଚାହିଁଛି, ବଟ୍ ଏବେ ତ I am more strongly committed to myself.
ଦେଶରେ ଜଣେ ସାଂସଦ ନ୍ୟାୟ ପାଇବାରେ ଏତେ ବିଳମ୍ବ କ'ଣ ପାଇଁ ଅନୁଭବ?
ଆମର ଜୁଡ଼ିସିଆଲ ପ୍ରୋସିଜିଅର ଅଛି, ଜୁଡ଼ିସିଆଲ ସିଷ୍ଟମ୍ ଅଛି, ବହୁତ କେସେସ୍ ପେଣ୍ଡିଂ ରହିଛି, ଅନେକ ବର୍ଷ ବର୍ଷ ଧରି ଗୋଟେ ଗୋଟେ କେସ୍ ଚାଲୁଛି ଆଜ୍ଞା। ତ ମୁଁ ଖାଲି ଯେ ଗୋଟେ ମୋ କେସ୍ଟା ପେଣ୍ଡିଂ ଥିଲା ଏତେ ବର୍ଷ, ସେଇଟା କହିବାଟା ଉଚିତ ହେବ ନାହିଁ। କିନ୍ତୁ ହଁ, ତା ସାଙ୍ଗକୁ ଏଇଟା କହିବି, ଏତେ କେସେସ୍ ପେଣ୍ଡିଂ ହେବାର ବହୁତ ରିଜନ୍ସ ଅଛି। ଆମେ ନ୍ୟାୟପାଳିକାକୁ ବା ନ୍ୟାୟାଳୟକୁ ଆମେ ଦୋଷ ଦେବା ଉଚିତ ନୁହେଁ। There has to be strong reformations brought into the laws ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡସରେ, ଇନଫ୍ରାଷ୍ଟ୍ରକ୍ଚରରେ, ନମ୍ବର୍ସ ଅଫ୍ କୋର୍ଟସରେ, ବହୁତ ପ୍ରକାର ଜିନିଷ ଅଛି, ଟେକ୍ନୋଲୋଜିରେ। ତ ଏସବୁ ଜିନିଷକୁ ଯେତେ ଜଲ୍ଦି ଆମେ ସୁଧାରିବୁ, ଡେଭଲପ୍ କରିବୁ ବା ଆହୁରି ଏନହାନ୍ସ କରିବୁ, I think the process of giving justice will become faster and more clear.
ବର୍ଷା କ'ଣ ଏତେ ବଡ଼ ଭୁଲ କରିଦେଇଛନ୍ତି ଯାହାର କ୍ଷମା ନାହିଁ?
ସେ ନିଜେ ଜାଣିଛନ୍ତି ୟାର ଉତ୍ତର କ'ଣ। ଆଣ୍ଡ ମୁଁ ଭାବୁଛି ଆପଣ ମଧ୍ୟ ଜାଣିବେ, ନିଜ ଛାତିରେ ହାତ ରଖିକି କହିବେ କି ଆପଣ ଜାଣିନାହାନ୍ତି ଯଦି, ତାହେଲେ ହୁଏତ ମିଛ କହିବେ। ଆଣ୍ଡ ମୋତେ ଜାଣିଥିବା, ମୋତେ ଭଲ ପାଉଥିବା ବା ମୋତେ ତିଳେ ମାତ୍ର ଚିହ୍ନିଥିବା ଲୋକ ବି ସମସ୍ତେ ଜାଣିଛନ୍ତି କି ଭୁଲ ପ୍ରକୃତରେ କାହାର ରହିଛି, କେଉଁଠି ରହିଛି, ଆଉ ସେମାନେ ଗତକାଲିଠୁ କ'ଣ ଜଜମେଣ୍ଟ ଆସିଲା ପରଠୁ ସେମାନଙ୍କର ରିଆକ୍ସନ୍ କ'ଣ, ସେଇଟା ମୁଁ ବି ଜାଣିପାରୁଛି। ଆଉ ମୁଁ ଧନ୍ୟ କି ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ଓ ବିଶ୍ୱାସ ମୋ ଉପରେ ଅଛି ଏବଂ ଆମ ସମସ୍ତଙ୍କର ବିଶ୍ୱାସ ନ୍ୟାୟାଳୟ ଉପରେ ଅଛି, ନ୍ୟାୟ ଉପରେ ଅଛି।
ମାନ୍ୟବର ଫ୍ୟାମିଲି କୋର୍ଟଙ୍କର ରାୟ ଉପରେ ଅନୁଭବ ମହାନ୍ତି ହାଇକୋର୍ଟ ଯିବେ?
ମୋର ଲର୍ନେଡ଼ କାଉନସିଲ୍ସ, ସେମାନେ ଯାହା ନିର୍ଣ୍ଣୟ ନେବେ ସେ ଅନୁସାରେ ଆମେ ଲ ଗୋଟେ ପ୍ରୋସେସ୍ ଥାଏ ଲର, ତ କେଉଁ କେଉଁ ପ୍ରୋସେସ୍ ଆମକୁ ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, we will go. And yes, ବହୁତ ଜିନିଷ ଅଛି ଯେଉଁଟାକି ବିଲକୁଲ ଆମେ ଦେଖୁଛୁ ଗୁଡ଼ାଏ ଗୁଡ଼ାଏ ଜିନିଷ କେଉଁଠି ଦର୍ଶା ହିଁ ଯାଇନାହିଁ ଜଜମେଣ୍ଟ ଫାଇନାଲ୍ ଇଏରେ। It is my personal opinion as ଲିଟିଗେଣ୍ଟ, ଯିଏକି ଗୋଟେ କେସ୍ ଲଢ଼ିଥିଲେ ଆଣ୍ଡ କାଲି ଜଜମେଣ୍ଟ ପାଇଲି। ତ ଅଫକୋର୍ସ ଯଦି ନ୍ୟାୟରେ ଆମେ ସନ୍ତୁଷ୍ଟ ନୁହଁ ବା ଆମେ ଚାହୁଁଛୁ ସତ୍ୟଟି ସତରେ ସାମ୍ନାକୁ ଆସୁ, ଧର୍ମର ଏପର୍ଯ୍ୟନ୍ତ ଜୟ ହେଇନାହିଁ, ତ ଅପର କୋର୍ଟକୁ ଯିବାର ଆମର ହକ୍ ଅଛି, ଅଧିକାର ଅଛି, ଯିବୁ।
ବର୍ଷା ମ୍ୟାଡ଼ାମଙ୍କର ରିସେଣ୍ଟ ଇନଷ୍ଟାଗ୍ରାମ ପୋଷ୍ଟ, ଧର୍ମର ଜୟ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ସିଏ ଠିଆ ହୋଇ ପୋଷ୍ଟ କରିଛନ୍ତି ଏବଂ ପୋଷ୍ଟର ତଳେ ଲେଖା ହେଇଛି, ଧର୍ମ ସତ୍ୟର ଜୟ ହେଇଛି। ଏହା ଉପରେ ଅନୁଭବ ମହାନ୍ତିଙ୍କର କ'ଣ ପ୍ରତିକ୍ରିୟା?
ଅତି ସମ୍ମାନର ସହ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କର ଚାରି ନୁହଁ ଆଠ ଖୁରାକୁ ଜୁହାର ମୋର। ଜଗନ୍ନାଥ ଅଛନ୍ତି ଏବଂ ଜଗନ୍ନାଥ ନ୍ୟାୟ ସହିତ ଅଛନ୍ତି। ସିଏ ବ୍ୟସ୍ତ ବିବ୍ରତ ହେଇ ନ ଯାଆନ୍ତୁ। ଏଇଟା ଜଷ୍ଟ ଫ୍ୟାମିଲି କୋର୍ଟର ରାୟଟେ ଆସିଛି କାଲି, ଆଉ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି କେମିତି ଏଭଳିଆ ଗୋଟେ ଜଜମେଣ୍ଟ ଆସୁ ବୋଲି। ଆଣ୍ଡ ବଟ୍ ସରପ୍ରାଇଜିଂଲି ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଏଇଟା ବି ପଚାରିବା ପାଇଁ ଚାହିଁବି, ଜଣାଇବାକୁ ବି ଚାହିଁବି। ମୋତେ ଜଣେ କହିଲେ ଆଣ୍ଡ you ମୋତେ ଆପଣ ହିଁ ନିଜେ କହୁଥିଲେ ଅଭିଜିତ ବାବୁ କି ସେ ଏଇନେ ବି କହିଲେ ଆପଣ କି ସେ ବହୁତ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି, ଧର୍ମର ଜୟ ହେଇଛି, ସତ୍ୟର ଜୟ ହେଇଛି ବୋଲି କହୁଛନ୍ତି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ମହଲରେ ସେ ନିଜର ମାନେ ଖୁସିଟାକୁ ଜାହିର କରୁଛନ୍ତି। ମୁଁ ବୁଝିପାରୁନି କି ଓକେ, ମୋର ଛାଡ଼ପତ୍ରର ଆବେଦନଟା ରିଜେକ୍ସନ୍ ହେଇଛି, ମୁଁ ଅପର କୋର୍ଟ ଯିବି, ମୁଁ ଯେଉଁଠି ଅସନ୍ତୁଷ୍ଟ ଅଛି, ଯେଉଁଥିପାଇଁ ଅଛି, ସେଥିପାଇଁ କି ମୁଁ ଲଢ଼ିବି, ଆଇନଗତ ଭାବରେ ଲଢ଼ିବି। କିନ୍ତୁ ରହିଲା ସିଏ ଯେଉଁ ଖୁସି ହେବା କଥାଟା କି ଧର୍ମର ଜୟ ହେଇଛି, ସିଏ ତ ଗୋଟେ ସେକ୍ସନ୍ 9ରେ ଫାଇଲ୍ କରିଥିଲେ କି ସେ ତାଙ୍କର ସ୍ୱାମୀଙ୍କ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, ସାରା ଜୀବନ ମୋ ସହିତ ରହିବାକୁ ସେ ଆବେଦନ କରିଥିଲେ କୋର୍ଟରେ। କୋର୍ଟ ତାକୁ ଖାରଜ କରିଦେଇଛି। ମୁଁ ତାଙ୍କୁ ଟିକେ ମନେ ପକାଇ ଦେବାକୁ ଚାହୁଁଛି କି ଆଜ୍ଞା, ଆପଣଙ୍କର ପିଟିସନଟିକୁ ମାନ୍ୟବର ଅଦାଲତ ଖାରଜ କରିଦେଇଛନ୍ତି। ଆପଣ ମୋ ସାଙ୍ଗରେ ରହିବାକୁ ଚାହୁଁଥିଲେ, କୋର୍ଟ ସେଇଟାକୁ ଉଚିତ ମନେ କଲେ ନାହିଁ କି ଆପଣ ମୋ ସାଙ୍ଗେ ରହିପାରିବେ ନାହିଁ, କାରଣ ଆପଣଙ୍କର ବିଭିନ୍ନ କେସ୍, ଆପଣ ବିଭିନ୍ନ କେସେସ୍ ମୋ ବିରୁଦ୍ଧରେ ଯେଉଁଗୁଡ଼ା ଚଲେଇଛନ୍ତି, ସେଥିରେ ଯାହା ଯାହା ଆଲିଗେସନ୍ସ ଲଗେଇଛନ୍ତି, ସେଗୁଡ଼ାକୁ ସବୁ ଦେଖିଲେ ଆପଣଙ୍କର ସେକ୍ସନ୍ 9ଟା ରିଜେକ୍ଟ ହେଇଛି ଆଜ୍ଞା। ତ ଆପଣ ଖୁସି ଅବିକା ମୋର ଡିଭୋର୍ସଟା ରିଜେକ୍ଟ ହେଇଗଲା ସେଥିପାଇଁ ଅଛନ୍ତି ନା ଆପଣ ମୋ ସାଙ୍ଗରେ ରହିପାରିବେନି ସେ ଅର୍ଡ଼ରଟା ପାସ୍ ହେଇଛି ବୋଲି ଅଛନ୍ତି? ସେଇଟା ଲୋକଙ୍କୁ ଆପଣ ଜଣାଇବା ଦରକାର, ଲୋକ ବି ଜାଣିବା ଦରକାର କି ଆପଣ ଖୁସିର କାରଣଟା କ'ଣ, ଆକ୍ଚୁଆଲି ଏତେ ଖୁସି ହେବାର କାରଣଟା କ'ଣ?
ଆମେ ପୂର୍ବରୁ ବି ଆପଣଙ୍କଠୁ ଶୁଣିଛୁ, ଆପଣଙ୍କଠୁ ପ୍ରତିକ୍ରିୟା ବି ନେଇଛୁ। ଆପଣ ଯେଉଁ କହିଥିଲେ କି ଆପଣଙ୍କ ଫ୍ୟାମିଲି ଏ ନେଇ ବି ଡିଷ୍ଟର୍ବଡ ଅଛନ୍ତି, ବାପାଙ୍କର ଡାୟାଲିସିସ୍ ଚାଲିଛି, ବାପାଙ୍କର ଶାରୀରିକ ସୁସ୍ଥତା ବି ନାହିଁ। କାଲି ମାନ୍ୟବର କୋର୍ଟଙ୍କର ରାୟ ପରେ ବର୍ତ୍ତମାନ ଫ୍ୟାମିଲିର ସିଚୁଏସନ୍ କେମିତି ରହିଛି? ଯଦିଓ ମୋତେ ଦୁଃଖ ଲାଗୁଛି ଏ କଥା ପଚାରିବାକୁ, କିନ୍ତୁ ମୁଁ ପଚାରିବାକୁ ବାଧ୍ୟ ହେଉଛି ଆପଣଙ୍କୁ।
ଦେଖନ୍ତୁ, ପରିବାର ଆଉ ନିଜର ମାତା ପିତାଙ୍କଠୁ ବଳିକି କେବେ କିଛି ହେଇନଥାଏ। ବାପା ମା ଆଉ ମାତୃଭୂମି, ୟାଠୁ ବଡ଼ ଆଉ କ'ଣ ହେଇପାରେ କାହା ପାଇଁ? ଆଉ ମୋ ବାପାଙ୍କର ଦେହ ପ୍ରକୃତରେ ଭାରି ଅସୁସ୍ଥ। ଆମେ ବାପାଙ୍କୁ ଜଜମେଣ୍ଟ ବିଷୟରେ ବେଶୀ କିଛି ଜଣେଇ ନାହୁଁ, ଯଦିଓ ବାପା ଜାଣିଥିଲେ କି ଗତକାଲି ଆମର ଜଜମେଣ୍ଟ ଆସିବାର ଥିଲା ଆଣ୍ଡ ଆମେ ସମସ୍ତେ ବହୁତ ଆଶାବାଦୀ ଥିଲୁ, ଅନ୍ୟ କିଛି ଭାବିଥିଲୁ ବି, ବଟ୍ ଠିକ୍ ଅଛି, ଇଏ ପର କଥା କି ଆମେମାନେ ସାଟିସ୍ଫାଏଡ଼୍ ନାହୁଁ ଆଉ ଆମେ ଅପର ଲେଭେଲ୍ ଆମେ ଚ୍ୟାଲେଞ୍ଜ କରିବୁ and I am sure finally ଆମେ ଜିତିବୁ ନିଶ୍ଚୟ, କାରଣ ନ୍ୟାୟର କେବେ ମାନେ ହାର ହେଇନାହିଁ ଆଜ୍ଞା। କାନୁନ ଅନ୍ଧା ହେ ଯେଉଁ କୁହନ୍ତି ନା ଲୋକ, that is not truth ଆଜ୍ଞା। ଆଇନଠୁ ବଳିକି କେହି ନୁହଁ, ନା ମୁଁ, ନା ଆପଣ, ନା ବର୍ଷା ପ୍ରିୟଦର୍ଶିନୀ, ନା କେହି ବି ପୃଥିବୀର। ତ ବାପାଙ୍କୁ ଆମେ ଏତିକି ଖାଲି କହିଲୁ କି ବାବା, ବ୍ୟସ୍ତ ହୁଅନି, ଆଜି ଗୋଟେ ଖୁସିର ଖବର ଆସିଛି, ଜଜମେଣ୍ଟ ଆମ ଫେଭରରେ ପାସ୍ ହେଇଛି। ବାପା କହିଲେ, କ'ଣ ହେଲା, କେମିତି ସେଠୁ? କାରଣ ନ୍ୟୁଜ୍ରୁ କେଉଁଠି କ'ଣ କାନରେ ପଡ଼ିଥିଲା ବୋଧେ କି ଡିଭୋର୍ସ ରିଜେକ୍ଟ ହେଇଛି କି କ'ଣ ହେଇଛି ବୋଧେ। ସେ ତ ପ୍ରାୟ ହୋସ୍ରେ ବି ରହିପାରୁନାହାନ୍ତି ବିଚରା, ଜାଣିପାରୁନାହାନ୍ତି। ତ କହିଲି, ବାପା, 3 ମାସ ଯେଉଁ ତାଙ୍କୁ ଧର ଏଇନେ ଆମକୁ ମିଳିଯାଇଥାନ୍ତା ଡିଗ୍ରୀ, ସିଏ 3 ମାସ ତାଙ୍କୁ ଟାଇମ୍ ମିଳିଥାନ୍ତା ହାଇକୋର୍ଟରେ ଆପିଲ୍ କରିବା ପାଇଁ ବୋଧେ, if I am not wrong. So ସିଏ ଯେଉଁ ଭଳିଆ ଚିନ୍ତାଧାରାର ମଣିଷ, ସିଏ 88 ଦିନ କିଛି କରିନଥାନ୍ତେ, 89 ଦିନ ଯାଏଁ କିଛି କରିନଥାନ୍ତେ, 90ତମ ଦିନରେ ସେ ଯାଇ ଗୋଟେ ଫାଇଲ୍ କରିଥାନ୍ତେ। This is a kind of harassment, cruelty କହିପାରିବେ ଆପଣ ତାକୁ। ସୋ ଅନ୍ତତଃ ଏବେ ଯେଉଁ ଜଜମେଣ୍ଟଟି ବାହାରିଲା, ଆଉ 3 ମାସର ସେ ଯେଉଁ ବିଳମ୍ବଟା ଆମକୁ ଦରକାର ପଡ଼ିବନି। ଆଉ ଫ୍ୟାମିଲି କୋର୍ଟରେ ଏତେ ବର୍ଷ ହେବ ଯେଉଁ ଘୋଷଡ଼ା ହେଉଥିଲା, ମାନ୍ୟବର ହାଇକୋର୍ଟର ଅର୍ଡ଼ର ଯୋଗୁରୁ ଆମେ ଗୋଟେ ଟାଇମ୍ ବାଇଣ୍ଡିଂ ଅର୍ଡ଼ର ପାଇଥିବା ଯୋଗୁରୁ ଆମର କାଲି ଫାଇନାଲ୍ ଭର୍ଡିକ୍ଟ ଫ୍ୟାମିଲି କୋର୍ଟରୁ ଆଟଲିଷ୍ଟ ରିଲିଜ୍ ହେଇଗଲା, ମୁକ୍ତ ହେଲୁ ଆମେ ଫ୍ୟାମିଲି କୋର୍ଟ, ଲୋଅର କୋର୍ଟରୁ। ଏବେ ଯାହା ହେବ, that will be on the basis of facts, evidences, law and whatever is truth has to win.
ଆଗକୁ ନିର୍ବାଚନ ମୁଣ୍ଡ ଉପରେ, ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ଟିକେଟ୍ ପାଇବେ ନା ବର୍ଷାଙ୍କ ପାଇଁ ଟିକେଟ୍ କଟିଯିବ, କ'ଣ ଭାବୁଛନ୍ତି?
ୟା ପୂର୍ବରୁ ତାଙ୍କ ପାଇଁ ତ ପାଇନଥିଲି। ସିଏ କୋର୍ଟରେ ଲେଖିକି ଦେଉଛନ୍ତି କି ମାନେ ତାଙ୍କ ଯୋଗୁରୁ ମୁଁ ଅମୁକ ପାଇଲି, ମାନେ ୟା ପୂର୍ବରୁ ରାଜ୍ୟସଭାରେ ତାଙ୍କ ଯୋଗୁରୁ ମୁଁ ଲୋକସଭା ପାଇଲି, ତାଙ୍କ ଯୋଗୁରୁ ମୁଁ ଜିତିଲି। ବଟ୍ ମୋତେ କେବଳ ମୋର ନେତା, ମୋ ଲୋକ, ଜନସାଧାରଣ ସେମାନେ ଜିତେଇଥିଲେ ଏବଂ ହୁଏତ ମୋର କିଛି କର୍ମବଳ, ମୋ ବାପା ମାଆଙ୍କର ଧର୍ମବଳ, ଜନସାଧାରଣଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ଜିତେଇଥିଲା। So politics should not be connected with this. ମାନେ ମୋର ଇଲେକ୍ସନରେ ମୁଁ ଟିକେଟ୍ ପାଇବି ନ ପାଇବି, ଲଢ଼ିବି ନ ଲଢ଼ିବି, ଜିତିବି କି ହାରିବି, ତାକୁ ନେଇକି ୟା ସାଙ୍ଗରେ ଯୋଡ଼ିବାର ମାନେ କ'ଣ? ଆପଣ ପଲିଟିକ୍ସରେ ଦେଖିଦିଅନ୍ତୁ, ଏଠି ଆମର ଓଡ଼ିଶାରେ ବି ଦେଖିଦେବେ ଆପଣ, ଗଣିଲେ କେତେ ଆପଣ ପାଇବେ ନମ୍ବର, ଅସଂଖ୍ୟ ଆପଣ ଜାଣିପାରିବେ କେସେସ୍ ଯେଉଁମାନେ ମ୍ୟାରିଟାଲ ଡିସ୍କର୍ଡ଼ ଦେଇକି ଗତି କରିଛନ୍ତି ଅତୀତରେ ବା ଏବେ ବି କରୁଛନ୍ତି। ଏମିତି ନୁହଁ କି ଆଗକୁ କେହି କରିବେନି ବି, ଭଗବାନ କରନ୍ତୁ କେହି ନ କରନ୍ତୁ।
ଅନୁଭବ ବାବୁ, ସବୁଠୁ ବଡ଼ କଥା ରହିଛି ଯେ ବର୍ଷା କହିଛନ୍ତି ଯେ ଆପଣ ତାଙ୍କ ଉପରେ ଯେଉଁ ଅଭିଯୋଗ ଆଣିଛନ୍ତି ତା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଏବଂ ସବୁଠୁ ବଡ଼ କଥା ହେଲା ଆପଣ ତାର ପ୍ରମାଣ ଦେଇପାରୁନାହାନ୍ତି ମାନ୍ୟବର କୋର୍ଟଙ୍କ ଆଗରେ। ଏହା କେତେ ସତ?
ଏଇଟା ବର୍ଷା ବି ଜାଣିଛନ୍ତି ଏବଂ ଅତି ସମ୍ମାନ ସହ କହିବି, ମାନ୍ୟବର ଅଦାଲତ ବି ଜାଣିଛନ୍ତି କି ଆମେ କ'ଣ ପ୍ରମାଣ ଦେଇଛୁ, କ'ଣ ନ ଦେଇଛୁ। ପ୍ରତ୍ୟେକଟି ପ୍ରମାଣ କୋର୍ଟ ସାମ୍ନାରେ ଦିଆହେଇଛି ଏବଂ ସେ ପ୍ରମାଣ ତଥ୍ୟକୁ ଯେଉଁ ସପ୍ରେସ୍ କରାହେଇଛି ବା ଯାହା ବି ହେଇଛି, ତାକୁ we will challenge in time, in the course of time.
ଆପଣଙ୍କର ଶାରୀରିକ ଦୁର୍ବଳତା ରହିଛି, ଏହା ସତ ନା ମିଛ ସେ କହିଛନ୍ତି?
ସେ କହିନାହାନ୍ତି ମୁଁ ଗୋଟେ ପ୍ରଫେସନାଲ ୱୁମାନାଇଜର ବୋଲି କହିଛନ୍ତି? କହିଛନ୍ତି ତ?
ସତ କଥା?
ନା, ଆପଣ ନିଜେ ନିଜେ ତର୍ଜମା କରନ୍ତୁ ନା ଆଜ୍ଞା। ଯଦି ଆପଣ କହିବା ଅନୁସାରେ ସେ କହିଛନ୍ତି କି ମୋର ଶାରୀରିକ ଦୁର୍ବଳତା ରହିଛି, ମାନେ I am not, ସେ କ'ଣ ମାନେ what do you mean exactly? ସେ କ'ଣ ଲେଖିଛନ୍ତି?
ଆପଣଙ୍କର ଶାରୀରିକ ଦୁର୍ବଳତା ରହିଛି, ସେଥିପାଇଁ ସେ ଆପଣଙ୍କୁ ସ୍ୱାମୀର ହକ୍ ଦେବାକୁ ରାଜି ନୁହନ୍ତି।
ହଁ, ମୋର ଶାରୀରିକ ଦୁର୍ବଳତା ଯଦି ରହିଛି, ତାହେଲେ ସିଏ ନିଜେ ଜାଣିବା ଦରକାର କି ଇଦର ଅର୍ ହେବ, either I am unfit as a man or I am a professional womanizer. ଦୁଇଟାକ କହିବେ, ମୁଁ କହିବି ମୁଁ ଆଜ୍ଞା ପିଓର ନନ୍ ଭେଜିଟେରିଆନ୍, ତାପରେ କହିବି ଆଜ୍ଞା ମୁଁ ପିଆଜ ରସୁଣ ଛୁଏନି ମୋ ଜୀବନରେ। ଇଏ କୁଆଡ଼ୁଆ କଥା ଆଜ୍ଞା? ମାନେ I have to get myself treated somewhere.
ବର୍ଷାଙ୍କର ଅଭିଯୋଗ ଥିଲା ଅନୁଭବଙ୍କ ଉପରେ, ଅନୁଭବ ମଦ ପିଅନ୍ତି, ତାଙ୍କୁ ବାଡ଼ାନ୍ତି ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଝିଅମାନଙ୍କୁ ନେଇ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହିଛି। ଆପଣ ଭାବୁଛନ୍ତି କି ଏସବୁ ଗୋଟିଏ ପ୍ରକାର ପାପ କର୍ମ ଆପଣ କରିଥିଲେ ଏବଂ ସେଥିପାଇଁ ଭଗବାନ ଆପଣଙ୍କ ସପକ୍ଷରେ ନ୍ୟାୟ ଦେଇନାହାନ୍ତି ବୋଲି? Is it true ଯାହା ସିଏ ଲେଖିଛନ୍ତି ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ? ମୁଁ ଏବେ ବି ଆଉଥରେ ଦୋହରଉଛି, ସତ୍ୟ ଧର୍ମର ଜୟ ହୋଇଛି। ଆମେ କାଲିଠୁ ଦେଖୁଛୁ ସେ ଇନଷ୍ଟାଗ୍ରାମ ପୋଷ୍ଟରେ ପୋଷ୍ଟ କରିଚାଲିଛନ୍ତି, ସତ୍ୟର ସଦା ଜୟ ହୁଏ, ଧର୍ମର ସଦା ଜୟ ହୁଏ, ସେଥିପାଇଁ ମାନ୍ୟବର କୋର୍ଟ ତାଙ୍କ ସପକ୍ଷରେ ରାୟ ଯାଇଛି। Is it true? ଆପଣ ସତରେ କ'ଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିଥିଲେ? ଆପଣ ସତରେ କ'ଣ ମଦ ଖାଇକି ବର୍ଷାଙ୍କୁ ବାଡ଼ାନ୍ତି? ଜଣେ ସାଂସଦ ହିସାବରେ ଯଦି ଆପଣ ଏହା କରିଥିବେ, ଆମେ ଭାବୁଛୁ ନିନ୍ଦନୀୟ କଥା, କିନ୍ତୁ ଏହା କେତେ ସତ ମିଛ ଆମେ ଜାଣିନାହୁଁ। ସେଥିପାଇଁ ଆମେ ଏହା ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ଏହା କେତେ ସତ।
ପ୍ରଥମତଃ କହିଦିଏ କି ସାଂସଦ କିଏ ହେଇଥାଉ ବା ନ ହେଇଥାଉ, ଯିଏ କିଏ ବି ଏମିତି କରିଥିବେ ବା କରୁଥିବେ, ଏଇଟା ଦଣ୍ଡନୀୟ ଅପରାଧ ଆଣ୍ଡ ମୁଁ ତ ସେଟାକୁ ବହୁତ ମାତ୍ରାରେ କଣ୍ଡେମ୍ କରିବି। ବଟ୍ ରହିଲା ମୋ କଥା, ଯେଉଁଠି ଯେତେ ଦୂର ଆପଣ କହୁଛନ୍ତି, ମୁଁ ସେଥିରେ ଏଇଆ କହିବି କି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କାହାକୁ କୁହନ୍ତି? ଆପଣ ଯେଉଁଟା କହିଲେ, ମାନେ ମ୍ୟାରିଟାଲ ଆଫେୟାର ମାନେ ବାହାଘର ପରେ ଅନ୍ୟ କାହା ସାଙ୍ଗରେ ସମ୍ପର୍କ କାହାର ରହିଥିବେ। Do I even have a marital affair?
ଆପଣଙ୍କର କ'ଣ ସତରେ ମ୍ୟାରିଟାଲ ଆଫେୟାର ନଥିଲା? ଏହା ସତ କଥା? କୌଣସି ବି ଶାରୀରିକ ସମ୍ପର୍କ ଆପଣଙ୍କର ତାଙ୍କ ସହିତ ନଥିଲା? ଆପଣ ଆମକୁ ପ୍ରତିକ୍ରିୟା ଯେଉଁ ଦେଇଛନ୍ତି ବା ଦେଉଛନ୍ତି, ପୂର୍ବରୁ ମଧ୍ୟ ଦେଇଥିଲେ, ଆମ ଭିତରେ କୌଣସି ଶାରୀରିକ ସମ୍ପର୍କ ନଥିଲା। Is it true?
ଦେଖନ୍ତୁ, ପ୍ରମାଣ ତଥ୍ୟ ଆମେ କୋର୍ଟରେ ଦେଇଛୁ ଏବଂ ସିଏ ବି ନିଜ ସାକ୍ଷ୍ୟ ଗ୍ରହଣରେ ଏଟାକୁ ସ୍ୱୀକାର କରିଛନ୍ତି। ଆପଣ ଯଦି ତାଙ୍କର ଗତକାଲି ଅର୍ଡ଼ର ଦେଖିଦେବେ, just check out her evidence, cross ଏକ୍ଜାମିନେସନ୍ର answer number 80, 80 ତାଙ୍କର, ସେଇଟା ପଢ଼ିଦେବେ। ସେଥିରେ ସେ ଭେରି କ୍ଲିଅରଲି, ଏକଦମ ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି, କହିଛନ୍ତି, ଯେଉଁଟାକି ଲେଖା ହେଇଛି ସେ କାଗଜରେ ଅଛି କି କୌଣସି ପ୍ରକାରର ଶାରୀରିକ ସମ୍ପର୍କ ଆମ ଭିତରେ କେବେ ହେଇପାରିନଥିଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ସେ ଦେଇଛନ୍ତି, ବିବାହ ପୂର୍ବରୁ କୌଣସି ପ୍ରକାର ଶାରୀରିକ ସମ୍ପର୍କ ନଥିଲା। ଆଉ ଏଥିରେ ସେ କହିଛନ୍ତି ବିବାହ ପରେ ମଧ୍ୟ କୌଣସି ପ୍ରକାର ଶାରୀରିକ ସମ୍ପର୍କ ନଥିଲା। ସେ ନିଜେ ଏଟାକୁ ସ୍ୱୀକାର କରିଛନ୍ତି। ସୋ ଏତେଟା ସେ ଏବେ let her have some patience and wait.
Because ସତ ଆଉ ଧର୍ମର ଜୟ ନିଶ୍ଚିତ ଭାବରେ ହେବ। ଆଉ ସେତେବେଳକୁ ମୁଁ ତାଙ୍କୁ ନିଶ୍ଚିତ ଭାବରେ କଂଗ୍ରାଚୁଲେଟ୍ କରିବି କି ଆପଣଙ୍କର ଯେତକ ମିଛ ଥିଲା, ସେ ସବୁଯାକ ପଦାକୁ ଆସିଗଲା, ଏବେ ଆଟଲିଷ୍ଟ ଟିକେ ଥଣ୍ଡା ପଡ଼ିଯାଆନ୍ତୁ।
ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରେମ ବିବାହ ହୋଇଥିଲା। ତ ଏମିତି ମାନେ ତାପରେ କ'ଣ ଏମିତି ହୋଇଗଲା? ଏଥିପାଇଁ ଦାୟୀ କାହାକୁ ଆପଣ ଭାବୁଛନ୍ତି? ଆପଣ ଦାୟୀ ନା ବର୍ଷା ପ୍ରିୟଦର୍ଶିନୀ ଦାୟୀ ଏ ପ୍ରେମ ବିବାହରେ ଆଜି ଏତେ ବଡ଼ ଗୋଟେ ଡିଷ୍ଟର୍ବାନ୍ସ ହେଇ ଜଣେ ଆପଣ ଜଣେ ସୁପରଷ୍ଟାର, ଜଣେ ସାଂସଦ, ସିଏ ବି ଜଣେ ଅଲିଉଡ଼ର ହିରୋଇନ୍, ତ ଦୁହେଁ ପ୍ରେମ ବିବାହ କରିଥିଲେ।
ଡାଉଟ୍ ଅଛନ୍ତି କି ସେ ହିରୋଇନ୍ ନା ହିରୋ ବୋଲି?
No, I am not.
ଆପଣ କହିଲା ବେଳକୁ ସେଟା କହିଲେ ତ ମୁଁ ସେତେ ଆପଣ ଡାଉଟ୍ ନାହାନ୍ତି?
ନା, ମୁଁ ଡାଉଟ୍ରେ ନାହିଁ।
You fumbled.
Yes, no.
You fumbled.
No.
Don't lie, you fumbled.
No, but no, I am not, I didn't.
ଭାଇ, ଏଇନେ କହିଲେ। ଏନିୱେଜ୍, କଥାରେ କୁହନ୍ତିନି, marriages are made in heaven.
We just negotiate it. We just negotiate it.
Yes. But let me make it more clear before everyone through you. Of course, it is true that marriages are made in heaven. But marriages break down or marriages fail only if we people on earth deviate the planning of the Almighty which was made in heaven for us. ଆମର ସ୍ୱର୍ଗରେ ଭଗବାନ ଯେଉଁ ସମ୍ପର୍କଟି ଯାହା ସହିତ ବାନ୍ଧିଥିବେ, ଯାହା ସହିତ ଗଢ଼ିଥିବେ, ଯଦି ଆମର ସେ ଭାଗ୍ୟ ଅଛି, ଜନ୍ମ ହେଲା ପରେ ବାହା ହେବାର ସୁଯୋଗ ଆମର ଅଛି, ବାହାଘର ସେ ଭାଗ୍ୟରେ ଆମର ଅଛି, ତାହେଲେ ଯାହା ସାଙ୍ଗରେ ଭଗବାନ ନିର୍ଣ୍ଣୟ କରିଛନ୍ତି ବା ନିଷ୍ପତ୍ତି ନେଇଛନ୍ତି ଆମର ବାହାଘର କରିବାକୁ, ଯଦି ତାକୁ ନ ବାହା ହେଇକି ଆମେ ନିଜର ଗୋଟେ ନିଷ୍ପତ୍ତି ନେବୁ, ଆମକୁ ବିଭିନ୍ନ ଜାଗାରୁ ସଂକେତ ମିଳିଥିଲା ପରେ ବି ଆମେ ଯଦି ସେଇଟାକୁ ଡେଭିଏଟ୍ କରୁ, ତାହେଲେ ସେଇଟା ସ୍ୱାଭାବିକ କଥା ଭାଙ୍ଗିବ। And it is law, law says ଯେମିତି marriage is within the Hindu Marriage Act, divorce ବି ଆଇନଗତ ଭାବରେ ଆମର ଅଧିକାର ଅଛି। ଯିଏ ବାହା ହେଉଛନ୍ତି ସେ ଡିଭୋର୍ସ ନେଇପାରିବେ। ଯଦିଓ I do not encourage divorce. ମୁଁ କେବେ ମୋ ସ୍ୱପ୍ନରେ ଭାବିନଥିଲି କି ଜୀବନରେ କେବେ ବି ବଡ଼ ହେଲେ କାହାକୁ ଭଲ ପାଇବି, ତାଙ୍କୁ ବାହା ହେବି, ତାକୁ ପୁଣି ଡିଭୋର୍ସ ଦେବି। ବଟ୍ ହଁ, ପରିସ୍ଥିତି ସେମିତି ପଡ଼ିଲା। କ'ଣ ପରିସ୍ଥିତି କ'ଣ ନାହିଁ, ସେଇଟା ଆମେ ମାନ୍ୟବର କୋର୍ଟରେ ଦେଇଛୁ। ତାର ଫାଇନାଲ୍ ଭର୍ଡିକ୍ଟ, ଏକଦମ ଫାଇନାଲ୍ ଜଜମେଣ୍ଟ ଆସୁ, let's C କି କେଉଁଟା ସତ, କେଉଁଟା ମିଛ, ସବୁ ସାମ୍ନାରେ ଆସିବ ଲୋକଙ୍କର।
ଅନୁଭବ ମହାନ୍ତିଙ୍କୁ ମୋର ଶେଷ ପ୍ରଶ୍ନ ରହିବ, ଆପଣ ଦୁଃଖୀ କି ସୁଖୀ ଏ ଫ୍ୟାମିଲି କୋର୍ଟଙ୍କର, ମାନ୍ୟବର ଫ୍ୟାମିଲି କୋର୍ଟଙ୍କର ରାୟ ଉପରେ ତ ଆମେ ଜାଣିନୁ। ଆପଣ ତ କହୁଛନ୍ତି ଆପଣ ନିରାଶ ନାହାନ୍ତି ବୋଲି। ଆପଣ ଭାବୁଛନ୍ତି ବର୍ଷା ଖୁସି ଅଛନ୍ତି ବୋଲି ଏ ରାୟ ଉପରେ?
ସେ ମେ ବି ବୁଝିପାରୁନାହାନ୍ତି ଏପର୍ଯ୍ୟନ୍ତ କି କ'ଣ ହେଇଛି, କି ସେ ଏଇଟା ଚାହୁଁଥିଲେ। ସେ ଚାହୁଁଥିଲେ ନା ତ ଏ ଲୋକକୁ ମୁଁ ବଞ୍ଚିବାକୁ ଦେବି, ନା ତାକୁ ମରିବାକୁ ଦେବି। ଏଭଳି ଚିନ୍ତାଧାରା ଯିଏ ରଖିଥିବେ, ସିଏ ଏଭଳି ଜଜମେଣ୍ଟ ପରେ ଖୁସିରେ ଏମିତି ସେଲିବ୍ରେସନ୍ କରିବେ। ଯଦି ସେ ପ୍ରକୃତରେ ମୋତେ ଭଲ ପାଇଥାନ୍ତେ ବା ମୋ ସାଙ୍ଗେ ରହିବାକୁ ଚାହୁଁଥାନ୍ତେ, କାଲି ସେ କୋର୍ଟକୁ ବି ଆସିଥାନ୍ତେ ବା ୟା ପୂର୍ବରୁ ବି ଯେତେକ କୋର୍ଟ ଡେଟ୍ସ, ସବୁ ଡେଟ୍ରେ ସେ କୋର୍ଟର ସମ୍ମାନ କରିଥାନ୍ତେ, ନିଜେ ଉପସ୍ଥିତ ରହିକି କୋର୍ଟର ଏକଦମ ନିୟମ ଆଇନ କାନୁନର ସାଥ ଦେଇଥାନ୍ତେ, ଫର୍ଜରୀ କରିନଥାନ୍ତେ କୋର୍ଟରେ, ଟ୍ୟାମ୍ପରିଂ କରିନଥାନ୍ତେ କୋର୍ଟ ଡକୁମେଣ୍ଟସ୍।
କେଉଁ ପ୍ରକାର ଫର୍ଜରୀ ଟ୍ୟାମ୍ପରିଂ କରିଛନ୍ତି ବୋଲି ବର୍ଷା ପ୍ରିୟଦର୍ଶିନୀ? ଆପଣ ଏଇଟା ଆମ ଆଗରେ ମତ ରଖିପାରିବେ? ଟ୍ୟାମ୍ପରିଂ ଏବଂ ଯେଉଁ ଫର୍ଜରୀ କହୁଛନ୍ତି, କେଉଁ ପ୍ରକାର ଫର୍ଜରୀ ଟ୍ୟାମ୍ପରିଂ?
ଆଜ୍ଞା, the matter is sub judice. ହାଇକୋର୍ଟରେ ଆମେ ଗୋଟେ କ୍ରିମିନାଲ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ବି ଫାଇଲ୍ କରିଛୁ। କୋର୍ଟର ମାନ୍ୟବର ପରିବାର ଅଦାଲତର ସର୍ଟିଫାଏଡ଼୍ କପିକୁ ଟ୍ୟାମ୍ପରିଂ କରିକି ସିଏ ହାଇକୋର୍ଟରେ ଦାଖଲ କରିକି ମୋ ସାଙ୍ଗରେ ଗୋଟେ କେସ୍ ଲଢ଼ୁଥିଲେ। ତାପରେ ସେଠୁ ମାନ୍ୟବର ହାଇକୋର୍ଟ କହିଲା ପରେ ସେ ତାଙ୍କୁ ପୁଣି ତାକୁ କରେକ୍ଟ ନ କରିକି ଆଣିକି, ରେକ୍ଟିଫାଏ ନ କରିକି ପୁଣି ଥରେ ଆଉ ଗୋଟେ ଆଫିଡାଭିଟ୍ ଫାଇଲ୍ କଲେ, ଯେଉଁଥିରେ ସେ ଟ୍ୟାମ୍ପରିଂ କରିଥିଲେ। ଆଣ୍ଡ ତା ପରକୁ ପୁଣି ଆହୁରି ଥରେ, not once, not twice, ତିନି ତିନି ଥର ସେ ଏମିତିଆ କଲେ। ଆଣ୍ଡ ସେଇଟା ମାନ୍ୟବର ଅଦାଲତ ବି ସେଇଟାକୁ ଦେଖିଲେ, ଯେଉଁଥିପାଇଁ କି ସିଏ ଲାଷ୍ଟକୁ ଯେତେବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେତେବେଳେ ଜଜ୍, ମାନ୍ୟବର ଜଜ୍ କହିଥିଲେ, ସିଏ ସେ କାର୍ଯ୍ୟାନୁଷ୍ଠାନଠୁ ଭୟଭୀତ ହେଇକି ୱିଡ୍ର କରିଥିଲେ ନିଜର ପିଟିସନକୁ। ଆଉ ସେଇଟା ଅବିକା ସବଜୁଡ଼ିସ୍ ଅଛି, ଆମେ ଗୋଟେ କ୍ରିମିନାଲ କଣ୍ଟେମ୍ପ୍ଟ ଫାଇଲ୍ କରୁଛୁ। ସୋ ଜମା ସିଏ ବ୍ୟସ୍ତ ନହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ and things will come out before people. ମାନେ each and everything, truth will come out before people for sure.
ତଥାପି ଶେଷ ଥର ପାଇଁ ପଚାରୁଛି, ବର୍ଷା ଅନୁଭବ କେବେ ଯୋଡ଼ି ହେବେନି ନା ପୁଣି ବର୍ଷା ଅନୁଭବଙ୍କର ସମ୍ପର୍କ ପୂର୍ବ ଭଳି ଫେରିଯିବ?
कौन ये क्या फेविकोल का जोड़ है ना क्या, टूटेगा नहीं।
ଇଏ ଯୋଡ଼ି ହେବାର ସମ୍ଭାବନା, ମୁଁ ପୁଣି ଥରେ କହୁଛି, ଆଗରୁ ବି କହିଛି, ନା ଏ ଜନ୍ମରେ, ନା ଆର ଜନ୍ମରେ, ନା ଆଗାମୀ 100 ଜନ୍ମରେ, ଲକ୍ଷେ କୋଟିଏ ଯେତେ ଜନ୍ମ, ମୋର ଆଗ ଜନ୍ମ କି କେତେ ଜନ୍ମ ଆମେ ଜାଣିନୁ କେହି। ମୋ କହିବା କଥା ଏଇଆ, ଯେଉଁଟା ଅସମ୍ଭବ ସେଇଟା ଅସମ୍ଭବ। ସୂର୍ଯ୍ୟ ଉଦୟ ହେବା କଥା ହେବ, ହେଲା, ସୂର୍ଯ୍ୟ ଅସ୍ତ ହେବା କଥା ହେବ, ସେମିତି ମୋର ଡିଭୋର୍ସ ହେବା କଥା ହେବ।
ଆପଣ ଶୁଣୁଥିଲେ, ଆମ ସହିତ ସିଧାସଳଖ କଥା ହେଉଥିଲେ ସୁପରଷ୍ଟାର ସାଂସଦ ଅନୁଭବ ମହାନ୍ତି। ସୂର୍ଯ୍ୟ ଉଦୟ ହେବା କଥା ହେବ, ସୂର୍ଯ୍ୟ ଅସ୍ତ ହେବା କଥା ହେବ, ସେମିତି ଅନୁଭବ ମହାନ୍ତିଙ୍କର ଡିଭୋର୍ସ ହେବା କଥା ହେବ। ସେ ଆଗକୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏ ରାୟ ଉପରେ ଚ୍ୟାଲେଞ୍ଜ କରିବେ। ଏବଂ ସବୁଠୁ ବଡ଼ କଥା, ସେ ଯାହା କହିଥିଲେ ଯେ ଆପଣ ଅପେକ୍ଷା କରନ୍ତୁ, ବର୍ଷା ପ୍ରିୟଦର୍ଶିନୀ ଯେଉଁ କହି ହେଉଛନ୍ତି ଯେ ସତ୍ୟ ଏବଂ ନ୍ୟାୟର ଜୟ ହୋଇଛି ବୋଲି, ସତ୍ୟ ଏବଂ ନ୍ୟାୟର ଜୟ ହୋଇନି, ସତ୍ୟ ଏବଂ ନ୍ୟାୟର ଜୟ ହେବ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଅନୁଭବ ମହାନ୍ତିଙ୍କର ଯେଉଁ ଚ୍ୟାଲେଞ୍ଜ ରହିବ, ସତରେ ସତ୍ୟ ଏବଂ ନ୍ୟାୟର ଜୟ ହେଉଛି କିମ୍ବା ନାହିଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ନାୟକ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।